ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ହେ କୃଷ୍ଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ପାପାଙ୍କୁଶ ଏକାଦଶୀ ସମ୍ପର୍କରେ। ପାପାଙ୍କୁଶ ଏକାଦଶୀ କେବେ ପାଳନ କରାଯାଏ, କିଭଳି ଭାବରେ ପାଳନ କରାଯାଏ ଏବଂ ଏଇ ଯେଉଁ ଏକାଦଶୀ ପାଳନ କରିବା ଦ୍ୱାରା ତାର ପୂର୍ଣ୍ଣ ଫଳ କ'ଣ ହୁଏ, ସେ ବିଷୟରେ ଆମେ ଜାଣିବା। ଆମର ଆଶ୍ୱିନ ମାସର ଶୁକ୍ଳପକ୍ଷ ଯେଉଁ ଏକାଦଶୀ ପାଳନ କରାଯାଏ, ତାକୁ କୁହାଯାଏ ପାପାଙ୍କୁଶ ଏକାଦଶୀ। ଆଶ୍ୱିନ ମାସର କୃଷ୍ଣ ପକ୍ଷର ଯେଉଁ ଏକାଦଶୀ ହୁଏ, ତାହା ହେଉଛି ଇନ୍ଦିରା ଏକାଦଶୀ। କିନ୍ତୁ ଯେଉଁ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଯେଉଁ ଏକାଦଶୀ ହୁଏ, ତାକୁ କୁହାଯାଏ ପାପାଙ୍କୁଶ ଏକାଦଶୀ। ଏଇ ଯେଉଁ ଏକାଦଶୀଟି ଆମର ଯେତେବେଳେ ଶାରଦୀୟ ଦୁର୍ଗା ପୂଜା, ଦଶହରା ବା ଦଶମୀ, ବିଜୟା ଦଶମୀର ପରଦିନ ଏଇ ଯେଉଁ ଏକାଦଶୀଟି ପାଳନ କରାଯାଏ ଏବଂ ଦୁର୍ଗା ଦେବୀଙ୍କର ଯେଉଁ ଭସାଣ ଉତ୍ସବ ସହିତ ଏଇ ଯେଉଁ ପାପାଙ୍କୁଶ ଏକାଦଶୀ ପାଳନ କରାଯାଏ। ଏ ବର୍ଷ ଯଦି ଦେଖିବା, ଯେଉଁ 3 ଅକ୍ଟୋବରରେ ତାହା ପାଳନ ହେଉଛି ପାପାଙ୍କୁଶ ଏକାଦଶୀ। 2025 ମସିହା 3 ଅକ୍ଟୋବରରେ ଏଇ ଯେଉଁ ପାପାଙ୍କୁଶ ଏକାଦଶୀ ପାଳନ କରାଯାଏ ଏବଂ ଏଇ ଯେଉଁ ଏକାଦଶୀ ପ୍ରବେଶ କରୁଛି 2025 ମସିହା 2 ଅକ୍ଟୋବର ସନ୍ଧ୍ୟା 7ଟା 10 ମିନିଟରେ ଏକାଦଶୀ ପ୍ରବେଶ କରୁଛି ଏବଂ ତା ପରଦିନ ଅର୍ଥାତ୍ ଯେଉଁ 3 ଅକ୍ଟୋବର ଦିନ ସନ୍ଧ୍ୟା 6ଟା 32 ପର୍ଯ୍ୟନ୍ତ ରହୁଛି ଏକାଦଶୀ। ତେଣୁ 3 ଅକ୍ଟୋବରରେ ଏଇ ଯେଉଁ ଏକାଦଶୀ, ପାପାଙ୍କୁଶ ଏକାଦଶୀ ପାଳନ କରାଯାଏ ଏବଂ ଏଇ ଯେଉଁ ଏକାଦଶୀ ପାଳନ କରିବାର ଯେଉଁ ପୂର୍ଣ୍ଣ ଫଳ କ'ଣ ଅର୍ଜନ ହୁଏ ନା, ଏଇ ଏକାଦଶୀ ପାଳନ କରିବା ଦ୍ୱାରା ଯେଉଁ ପୂର୍ଣ୍ଣ ଅର୍ଜନ ହୁଏ, ସେ ପୂର୍ଣ୍ଣ ରୂପୀ ଅଙ୍କୁଶରେ ପାପ ରୂପୀ ହାତୀକୁ ବୋଧନ କରାଯାଇପାରେ। ସେଇଥିପାଇଁ ଏଇ ଯେଉଁ ଏକାଦଶୀର ନାମ ସେଇଥିପାଇଁ କୁହାଯାଇଛି ପାପାଙ୍କୁଶ ଏକାଦଶୀ। ଏଇ ଯେଉଁ ଏକାଦଶୀକୁ ପାଳନ କରିବା ଦ୍ୱାରା କ'ଣ ହୁଏ ନା, ଜଣେ ବ୍ୟକ୍ତିଙ୍କର ତାଙ୍କର 10 ପିଢ଼ି ତାଙ୍କର ପିତୃପକ୍ଷ, 10 ପିଢ଼ି ସ୍ତ୍ରୀ ପକ୍ଷ, ତାପରେ 10 ପିଢ଼ି ତାଙ୍କର ମାତୃପକ୍ଷ, ଏ ସମସ୍ତଙ୍କର ଯେଉଁ ପାପ ସେ ତାଙ୍କର ସମସ୍ତଙ୍କୁ ସେ ଉଦ୍ଧାର କରିପାରନ୍ତି ଏବଂ ଏଇ ଏକାଦଶୀ କରିବା ଦ୍ୱାରା ସମସ୍ତ ପାପର ପ୍ରାୟଶ୍ଚିତ ହୋଇଯାଏ। ତେଣୁ ଏଇ ଏକାଦଶୀ ସମ୍ପର୍କରେ ଜାଣିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ପଚାରିଥିଲେ ଯେ ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପାଳନ କରାଯାଏ, ସେ ଏକାଦଶୀ କିଏ, କେଉଁ ଏକାଦଶୀ ଏବଂ ଏହାର ଯେଉଁ ଫଳଶ୍ରୁତି ମୋତେ କୁହନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଯେଉଁ ଏକାଦଶୀ, ତାହା ପାପାଙ୍କୁଶ ଏକାଦଶୀ ଏବଂ ଏଇ ଯେଉଁ ଏକାଦଶୀ ସର୍ବ ପାପହାରୀ ଏବଂ ମୋକ୍ଷ ପ୍ରଦାନକାରୀ ଏବଂ ସ୍ୱର୍ଗ ପ୍ରଦାନକାରୀ। ତେଣୁ ଉତ୍ତମ ଏଇ ଯେଉଁ ଏକାଦଶୀ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦରୀ ସ୍ତ୍ରୀ, ଧନ ତଥା ସମସ୍ତ କିଛି ତାର ପ୍ରାପ୍ତ ହୋଇଥାଏ ଏବଂ ଯମଯାତନା ତାଙ୍କୁ ଭୋଗ କରିବାକୁ ପଡ଼ିନଥାଏ ଏ ଏକାଦଶୀ ପାଳନ କରିବା ଦ୍ୱାରା ଏବଂ ଭଗବାନଙ୍କର ଯେଉଁ ଦିବ୍ୟ ସ୍ୱରୂପ ସେ ପ୍ରାପ୍ତ ହୋଇଥାଏ ଏବଂ ତାଙ୍କର ଯେଉଁ ମୃତ୍ୟୁ ପରେ ସେ ଭଗବାନଙ୍କର ଦିବ୍ୟ ସ୍ୱରୂପ ପ୍ରାପ୍ତ ହୋଇଥାଏ। ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଭଲରେ ଅଛନ୍ତି, ସୁସ୍ଥରେ ଅଛନ୍ତି, ସୁସ୍ଥ ଶରୀରରେ ଧନବାନ ଅଛନ୍ତି, ସେମାନେ ତାଙ୍କର ପୂର୍ବ ଜନ୍ମର ପୂର୍ଣ୍ଣ କର୍ମ ଫଳରୁ ସେମାନେ ଅଛନ୍ତି। କିନ୍ତୁ ଏଇ ଜନ୍ମରେ ଯଦି ସେମାନେ ସେଇ ଏକାଦଶୀ ପାଳନ ନ କରିବେ, ପୂର୍ଣ୍ଣ ଅର୍ଜନ ନ କରିବେ, ତାହେଲେ ତାଙ୍କର ସେଇ ସମସ୍ତ ପୂର୍ଣ୍ଣ ଫଳ ମଧ୍ୟ କ୍ଷୟ ହୋଇଯିବ। ତେଣୁ ଏଇ ଯେଉଁ ଏକାଦଶୀ ପାଳନ କରିବା ସହିତ ଦାନ, ଧ୍ୟାନ, ହୋମ ଏସବୁ କରିବାର ମହତ୍ତ୍ୱ ମଧ୍ୟ ରହିଛି। ତେଣୁ ଏଇ ଏକାଦଶୀ ଯେଉଁମାନେ ପାଳନ କରିବେ, ପାପାଙ୍କୁଶ ଏକାଦଶୀ, ସେମାନେ କ'ଣ କରିବେ ନା, 2025 ମସିହା ଅକ୍ଟୋବର ମାସ 3 ତାରିଖ ଦିନ ସେମାନେ ପ୍ରାତଃକାଳରୁ ଉଠିବେ। ପ୍ରାତଃକାଳରୁ ଉଠି ସେମାନେ କ'ଣ କରିବେ ନା, ପ୍ରାତଃ ସ୍ନାନ ଶୌଚ ଆଦି ସମାପନ କରିବା ପରେ ତାପରେ ସେମାନେ ଜଳ ନେବେ। ତମ୍ବା ପାତ୍ର କିମ୍ବା ତମ୍ବାର ଢାଳ କିମ୍ବା ପିତ୍ତଳର ଢାଳରେ ଜଳ ନେଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଅର୍ପଣ କରିବେ। ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରମ୍। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିବା ପରେ ତୁଳସୀଙ୍କର ଆପଣ ପୂଜା କରିବେ। ସେଦିନ ତୁଳସୀରେ ଜଳ ଦିଆଯାଏ ନାହିଁ। ଏକାଦଶୀରେ ତୁଳସୀ ମଧ୍ୟ ଏକାଦଶୀ କରନ୍ତି ଏବଂ ସେଦିନ ମଧ୍ୟ ତୁଳସୀ ପତ୍ର ଛିଣ୍ଡେଇବା ମଧ୍ୟ ମନା। ତେଣୁ ଏଇ ଏକାଦଶୀ ପାଇଁ ଆପଣ ତା ପୂର୍ବଦିନ ତୁଳସୀ ରଖିବେ, ତୁଳସୀ ତୋଳିକିରି ରଖିବେ ଏବଂ ତୁଳସୀଙ୍କର କେବଳ ଆପଣ ପୂଜା କରିବେ। ବୃନ୍ଦାୟ ତୁଳସୀ ଦେବ୍ୟୈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମ ନମ। ତୁଳସୀଙ୍କର ପୂଜା କରିବେ। ତାପରେ ଆପଣ କ'ଣ କରିବେ ନା, ଭଗବାନଙ୍କର ଯେଉଁ ପୂଜା ଆପଣ କରିବେ, ଏକାଦଶୀର ପୂଜା କରିବେ। ଭଗବାନ ବିଷ୍ଣୁଙ୍କର ତାଙ୍କର ଯଦି ଶୟନ ପ୍ରତିମା ରହିଛି, ଯେଉଁ ଅନନ୍ତ ଶୟନ ପ୍ରତିମା ଆପଣ ରଖିଛନ୍ତି, ଫଟୋ ରଖିଛନ୍ତି କିମ୍ବା ମୂର୍ତ୍ତି ରଖିଛନ୍ତି, ତାହେଲେ ତାକୁ ଆପଣ ସେଇଠି ପୂଜା କରିବେ। ତାଙ୍କୁ ପଞ୍ଚ ଉପଚାରରେ ଧୂପ ଦୀପ ମାନେ ଭୋଗ ମାନେ ନୈବେଦ୍ୟ ଏସବୁ ଅର୍ପଣ କରି, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଏସବୁ ଅର୍ପଣ କରି।
ଆପଣ ତାଙ୍କର ପୂଜା କରିବେ। ପ୍ରଥମେ ସଂକଳ୍ପ କରିବେ, ସଂକଳ୍ପ କରିସାରିବା ପରେ ପୂଜା କରିବେ, ଭୋଗରାଗ ଦେବେ। ତେଣୁ ଏଇଭଳି ଭାବରେ ତାଙ୍କର ପୂଜା କରାଯାଏ ଯେ ତାପରେ ବିଷ୍ଣୁ ସହସ୍ର ନାମ ପାଠ କରିବେ ଏବଂ ଭଗବାନ ବିଷ୍ଣୁଙ୍କର ଯେଉଁ ମନ୍ତ୍ର, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମନ୍ତ୍ର ଅଛି, କାରଣ ଏଇ ଯେଉଁ ଏକାଦଶୀ ଭଗବାନ ଶ୍ରୀକୃଷ୍ଣଙ୍କର ଶରୀରରୁ ସେ ଉଦ୍ଭବ। ବର୍ଷରେ ଯେଉଁ ଏକାଦଶୀ ପାଳନ କରାଯାଏ, ପ୍ରତି ମାସରେ ଦୁଇଟି ଏକାଦଶୀ, ଏହି ହିସାବରେ ଆପଣ ଦେଖିଲେ ଗୋଟେ ବର୍ଷରେ ଯେଉଁ 12 ମାସରେ 24ଟି ଏକାଦଶୀ ପାଳନ କରାଯାଏ। ଅନେକ ବ୍ୟକ୍ତି ମଧ୍ୟ ସେଇ 24ଟି ଏକାଦଶୀ କରନ୍ତି ଏବଂ ଅନେକ ଯେଉଁମାନେ ଶାରୀରିକ ଅକ୍ଷମତା କାରଣରୁ ସେମାନେ ବର୍ଷରେ ଚାରୋଟି ବଡ଼ ଏକାଦଶୀ ପାଳନ କରନ୍ତି। କିନ୍ତୁ ଏଇ ଯେଉଁ ପାପାଙ୍କୁଶ ଏକାଦଶୀ, ଏଇ ଏକାଦଶୀର ମାହାତ୍ମ୍ୟ ବହୁତ ରହିଛି। ଏ ଏକାଦଶୀ କରିସାରିବା ପରେ ତାର ପାରଣା ମଧ୍ୟ କରାଯାଏ। ତା ପୂର୍ବଦିନ ଆପଣଙ୍କୁ ହବିଷ୍ୟ ରହିବାକୁ ପଡ଼ିବ। ତା ପୂର୍ବଦିନ ଆପଣ ମାନେ ହବିଷ୍ୟ ଭୋଜନ କରିବେ। ତା ପର ମାନେ ଏକାଦଶୀ ଦିନ ତ ସମ୍ପୂର୍ଣ୍ଣ ଭାବରେ ଭୋଜନ ନିଷେଧ ଥାଏ। ଯେଉଁ ନିର୍ଜଳ ଏକାଦଶୀ କରାଯାଏ, ଭୋଜନ କୌଣସି କରିବେନି, କିନ୍ତୁ ଫଳାହାର କରିଲେ ଚଳିବ। ଫଳାହାର କରି ଏକାଦଶୀ ପାଳନ କରିବାକୁ ପଡ଼େ ଏବଂ ଏକାଦଶୀ ପରଦିନ ଦ୍ୱାଦଶୀ ଦିନ ଆପଣଙ୍କୁ ପାରଣା କରିବାକୁ ପଡ଼ିବ। ଦ୍ୱାଦଶୀ ପାରଣ କୌଣସି ବ୍ରାହ୍ମଣ ବା ଦରିଦ୍ର ବ୍ୟକ୍ତିଙ୍କୁ ଭୋଜନ ଦେଇସାରିବା ପରେ ତାପରେ ଆପଣ ଭୋଜନ ଗ୍ରହଣ କରିବେ। ତେଣୁ ଏଇଭଳି ଭାବରେ ଏକାଦଶୀ କରାଯାଏ, ଯାହାକି ପୂର୍ଣ୍ଣପ୍ରଦ ଏବଂ ଭଗବାନ ବିଷ୍ଣୁଙ୍କର ମାନେ ସ୍ୱରୂପ ପ୍ରାପ୍ତ ହେବା ପାଇଁ ବା ସମସ୍ତ ପାପରୁ ମୁକ୍ତ ହେବା ପାଇଁ ବା ନିଜର ସମସ୍ତ ଯେଉଁ ପିଢ଼ି ବା ମାତୃ ପିଢ଼ି ବା ପିତୃ ଏଇସବୁ କୂଳର ଉଦ୍ଧାର ନିମନ୍ତେ ମଧ୍ୟ ଏଇ ଯେଉଁ ଏକାଦଶୀ ସେ ସହାୟକ ହୋଇଥାଏ। ତେଣୁ ଆପଣମାନେ ଜାଣିଲେ ଯେ କିଭଳି ପାପାଙ୍କୁଶ ଏକାଦଶୀ ପାଳନ କରାଯାଏ, ଯେ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଯେଉଁ ଏକାଦଶୀ ପାପାଙ୍କୁଶ ଏକାଦଶୀ, ଭଗବାନଙ୍କର ଶରୀରରୁ ତ ଉଦ୍ଭବ ଏକାଦଶୀ, ଏକାଦଶୀ ତ କରାଯାଏ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦୈବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।